ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଜଗନ୍ନାଥ ମହୋତ୍ସବର ଆଜି ଶେଷ ରଜନୀ। ଆଜି ମହୋତ୍ସବ ଯଜ୍ଞ ଆଜି ଶେଷ ହୋଇଯିବ। ବହୁ ସଂଖ୍ୟାରେ ଯାତ୍ରୀମାନେ ବି ଆସିଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଉଛି।
ଯେତେ ଧାନ ଅମଳ କରୁଛି, ମଣ୍ଡିରେ ଦେବା ପାଇଁ ଆଜି ସମସ୍ତଙ୍କର କମ୍ପିଟିସନ। କ'ଣ ମଣ୍ଡି ବାରିଥିଲା ଆମ ଗୋପାଳ ଭାଇର, ବିଷ୍ଣୁ ଭାଇଙ୍କର ମଣ୍ଡି ବାରିଥିଲା। ସମସ୍ତେ ଯିବା, ଦର୍ଶନ କରିବା, ନିଜର ଜୀବନକୁ ପରିଚାଳନା କରିବା। ଯେମିତି ରାବଣ ଚରିତ୍ର ଆମେ ଶୁଣିଛେ ରାମାୟଣରୁ, ରାବଣ ଗୋଟେ ରାକ୍ଷସ ଥିଲା। କିନ୍ତୁ ତାର ମହନୀୟ ଚରିତ୍ର ଶୁଣିଲେ ଆପଣ ଭାବିବେ ଯେ ମୁଁ ରାବଣ ପୂଜା ବି ଟିକେ କରନ୍ତି। କ'ଣ ରାବଣ କଥା? ରାବଣ କହିଲା ବ୍ରହ୍ମାକୁ, କାହିଁକିନା ସେ ତ ବିଶ୍ରବାଙ୍କର ପୁଅ, ବିଶ୍ରବା ବ୍ରହ୍ମାଙ୍କର ବଂଶଧର। ତ କହିଲେ ଆଜ୍ଞା ହିସାବରେ କହିଲା ବ୍ରହ୍ମଦେବ, ଯେମିତି ଆଜ୍ଞା ମାନେ ସବୁ ଅଛି ବ୍ୟବସ୍ଥା ନା, ଇଏ ଭଲ ହେଇଛି ଯେ ବୈକୁଣ୍ଠ ସମାନ ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି।
ଦର୍ଶନ କରି ଲଙ୍କାପୁରବାସୀ ଯେଉଁମାନେ ରାକ୍ଷସ ଥିଲେ, ସେ ଯୁଦ୍ଧ କଲାବେଳେ ରାମ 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 କହି ଯଦି ମରା ମରା କହି ଉଲ୍ଟା ନାମ ଜପତ ଜଗୁ ଜାନା ବାଲ୍ମୀକ ଭୟ ବ୍ରହ୍ମ ସମାନା। ବାଲ୍ମୀକ ହେଲେ କିଏ? ଦସ୍ୟୁ ରତ୍ନାକର। ସେ ରାମ ପଶିଲାନି ପାଟିରେ, ମରା ମରା ଉଲ୍ଟା ନାମ ଜପ କରି କରି ରାମ ହେଇଗଲା, ସେ ବାଲ୍ମୀକି ହେଇଗଲେ। ତାହେଲେ ଇଏ ରାକ୍ଷସ ହେଲେ ବି ତାଙ୍କ ପ୍ରତି କଲ୍ୟାଣ ହେବନି ପ୍ରଭୁଙ୍କର। ତ ସିଏ ତ ରାମ ରାମ କହୁଥିଲେ, ତେଣୁ ତାଙ୍କର ମୁକ୍ତି ହେଇଯାଇଛି, ଆଉ ପୁନର୍ଜନ୍ମ ନାହିଁ। ବିଭୀଷଣ ବଡ଼ ପ୍ରସନ୍ନ ହେଇଗଲେ। ସେମିତି ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ମୁଁ ତ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, କୃପା ପାଇବି, କିନ୍ତୁ ମୋ ଅଞ୍ଚଳବାସୀ, ମୋ ରାଜ୍ୟବାସୀ, ମୋ ଦେଶବାସୀ, ସେମାନଙ୍କର ତ ପୁଣି କଲ୍ୟାଣ ହେବା ଦରକାର। ତେଣୁ ସମସ୍ତଙ୍କୁ ଖବର ଦେଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ଖବର ଦେଲେ, କହିଲା ଯିଏ ଯୋଉଠି ଅଛ। ଦିଆଗଲା। ଇନ୍ଦ୍ରଦ୍ୟୁମ୍ନ ମହଣ ମହଣ ସୁନା ରୂପା ହୀରା ଲୀଳାବତୀ ମାଣିକ ଧରିଲେ ମହାପ୍ରଭୁଙ୍କ କାର୍ଯ୍ୟରେ ବିନିଯୋଗ କରିବା ପାଇଁ। କାଲି ଯାତ୍ରା ହବ।
ସାଙ୍ଗମାନେ, ଭକ୍ତମାନେ ଏବେ ପ୍ରଭୁଙ୍କ ଦର୍ଶନ ସାରି ଏବେ ପ୍ରସାଦ ସେବନରେ ଲାଗି ପଡ଼ିଛନ୍ତି। ଲକ୍ଷାଧିକର ଭକ୍ତ ଏବେ ପ୍ରସାଦ ସେବନ କରୁଛନ୍ତି। ଆଉ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।